ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟେ ପ୍ରାଚୀନ କାହାଣୀ, ସପନ ଦେଶର ରାଜଜେମା ଓ ଦୁଇ ଭାଇଙ୍କ କଥା। ପରିବେଷଣ ପରଶୁରାମ ବେହେରା। ବହୁଦିନ ପୂର୍ବେ ଜଣେ ରାଜା ଥିଲେ। କୋଳରେ ଯୋଡ଼ିଏ ପୁଅ ରଖି ତାଙ୍କ ରାଣୀ ଆଖି ବୁଜିଲେ। ତାପରେ ରାଜା ଦ୍ୱିତୀୟ ବିବାହ କଲେ। ଉଆସକୁ ନୂଆ ରାଣୀ ଆସିଲେ। ନୂଆ ରାଣୀ ବହୁତ ଯାନି ଯୌତୁକ ସାଙ୍ଗରେ ଦୁଇଟି ପାରା ଆଣିଥାନ୍ତି। ଧୋବ ଫରଫର ପାରା ଉପରେ ରାଣୀଙ୍କର ଭାରି ଲୋଭ। ନିଜେ ଚାଉଳ ସୋରିଷ ବୁଣି ଦିଅନ୍ତି, ପାଣି ବି ଦିଅନ୍ତି, ଆଉ ହାତ ପାପୁଲିରେ ବସେଇ ଗେଲ କରନ୍ତି। ସେଇ ଯୋଡ଼ିଏ ପାରାରୁ 20 ହେଲେ, 20ରୁ 5 କୋଡ଼ି ହେଲେ। ଯେତେ ବଢ଼ିଲେ ବଢ଼ୁଥାନ୍ତୁ, ରାଜାଙ୍କର କ'ଣ ନାହିଁ ଯେ? ପାରା କ'ଣ ଖାଇବେ, କେତେ ଖାଇବେ ଖାଆନ୍ତୁ। ହେଲେ ଦିନେ ଗୋଟେ ଅଘଟଣ ଘଟିଲା। ବଡ଼ରାଣୀଙ୍କର ପୁଅ ଦୁହେଁ ଦିନେ ଗୋଟିଏ ପାରା ମାରି ରାନ୍ଧି ଖାଇଦେଲେ। ଏକଥା କାହାକୁ ଜଣା ନାହିଁ। ରାଣୀ ସବୁଦିନ ପରି ସେଦିନ ଅଧାର ଦେଲେ। ଯୋଡ଼ି ଯୋଡ଼ି ହେଇ ପାରା ସୋରିଷ ଖୁଣ୍ଟି ଖାଇଲେ। ହେଲେ ଗୋଟିଏ ବଳି ପଡ଼ିଲା। ୟା ଯୋଡ଼ି କୁଆଡ଼େ ଗଲା? ଛଞ୍ଚାଣ ଝାମ୍ପି ନେଲା ନା କିଏ ତାକୁ ମାରି ଖାଇ ଦେଇଛି? ଏତେ ଦିମାଗ! ରାଣୀ ରାଗି ଯାଇ କହିଲେ, ଯିଏ ମୋ ପାରାକୁ ମାରି ଖାଇଛି, ମୁଁ ତା ରକ୍ତ ଚିତା ନ ଘେନିବା ଯାଏ ଏ ଘରେ ମୁଁ ପାଣି ଛୁଇଁବିନି। ରାଜା ଯେତେ ବୁଝେଇଲେ, ରାଣୀ କିନ୍ତୁ ବୁଝିଲେନି। ରାଣୀ କହିଲେ, ମୋର ପାରା ଦରକାର ନାହିଁ। ମୋ ପାରାକୁ ଯିଏ ଖାଇଛି ତା ମୁଣ୍ଡ କାଟିକି ରକ୍ତ ଆଣିଦିଅ, ତାପରେ ମତେ କଥା କୁହ, ନହେଲେ ମୋ ଆଶା ଛାଡ଼। ରାଜା ରାଇଜଯାକ ଡକେଇ ଜଣ ଜଣ କରି ପଚାରିଲେ, ଲୋଭ ଦେଖେଇଲେ, ଧମକ ଦେଲେ, ହେଲେ କେହି ମାନିଲେନି। ଶେଷକୁ ରାଜାଙ୍କ ପୁଅ ଦି ଜଣ ଆସି ମାନିଲେ। ରାଜା ମୁଣ୍ଡରେ ହାତ ଦେଇ ବସିଲେ। ନିଜ ପୁଅକୁ ସେ ମାରିବେ କେମିତି? ଏଣେ ପୁଣି ଘର ଭାଙ୍ଗି ଯାଉଛି। ରାଜା ଦୋଘାଇରେ ପଡ଼ି ଶେଷକୁ ପିଲା ଦି ଜଣଙ୍କୁ ହାଣ ମୁହଁକୁ ପଠେଇଲେ। ଚଣ୍ଡମୁଣ୍ଡ ଘାତକ ଦି ଜଣ ଏ କଥା ସହିପାରିଲେନି। ମା ଛେଉଣ୍ଡ ପିଲା, କାଇଲି ଅକାଇଲିରେ ଯଦି କିଛି ଗୋଟେ କ'ଣ କରି ପକେଇଛନ୍ତି, ତା ପାଇଁ କ'ଣ ଏଡ଼େ ବଡ଼ ଦଣ୍ଡ? ତାଙ୍କ ହାତରୁ ଖଣ୍ଡା ଖସି ପଡ଼ିଲା। ପିଲା ଦି ଜଣଙ୍କୁ ବିଦା କରିଦେଲେ। କହିଲେ, ଯାଅରେ ପିଲାମାନେ, ଏ ଲକ୍ଷୀ ଛଡ଼ା ଭୂଇଁ ଛାଡ଼ି ପଳେଇ ଯାଅ, ଜୀବନ ନେଇ କୁଆଡ଼େ ହେଲେ ପଳେଇ ଯାଅ। ଏଥର ରାଜା ପୁଅ ଦୁହେଁ ସେ ରାଇଜ ଛାଡ଼ି ପଳେଇଲେ। ଚଣ୍ଡମୁଣ୍ଡ ଗୋଟେ କୁମ୍ଭାଟୁଆ ମାରି ତା ରକ୍ତ ଆଣି ରାଣୀଙ୍କୁ ଦେଲେ। ତାପରେ ରାଣୀଙ୍କ ରାଗ ଥଣ୍ଡା ହେଲା। ଦି ଭାଇ ରାଜ୍ୟ ଛାଡ଼ି ଚାଲିଗଲେ। ଗୋଟେ ବଣ ଭିତରେ ଅନ୍ଧାର ହେଲା। ସାନ ଭାଇ କହିଲା, ଭାଇ, ବଣ ଜାଗା, ଆପଦ ବିପଦ ଅଛି। ମୁଁ ଧନୁଶର ଧରି ଜଗିଛି। ମତେ ଯେତେବେଳେ ନିଦ ଲାଗିବ ମୁଁ ତମକୁ ଉଠେଇଦେବି। ଏବେ ବଡ଼ ଭାଇ ଶୋଇଲା। ଝିଙ୍କାରି ଝିଁ ଝିଁ ସ୍ୱର ଲମ୍ବେଇଲା। ଅଧରାତି। ଗଛ ଅଗରେ ଶୁଆ ସାରି କଥାବାର୍ତ୍ତା ହେଲେ। ସାରି କହିଲା, ଆରେ ଶୁଆ, ମତେ ଆଜି ରାତିରେ ଯିଏ ଏକା କାଣ୍ଡକେ ମାରି ମୋ ମାଉଁସକୁ ରାନ୍ଧି ଖାଇବ, ସିଏ ରାଜା ହବ। ଶୁଆ କହିଲା, ବୁଝିଲୁ ସାରି, ଆଉ ମତେ ଯିଏ ମାରି ଖାଇବ ସିଏ ହସିଲେ ତା ପାଟିରୁ ମୋତି ଝରିବ, ଆଉ କାନ୍ଦିଲେ ତା ଆଖିରୁ ଲୁହ ବଦଳରେ ସୁନା ମୋହର ଝରିବ। ସାନ ଭାଇ ଭାବିଲା, ଦେଖିବା କେତେ ସତ ଆଉ କେତେ ମିଛ। ସଳଖ କରି ଗୋଟିଏ କାଣ୍ଡ ବିନ୍ଧିଦେଲା ଯେ ଶୁଆ ସାରି ଦିଟା ଯାକ ଝଡ଼ି ପଡ଼ିଲେ। ସେ ଦୁହିଁଙ୍କୁ ପୋଡ଼ିକି ରଖିଲା ଆଉ ଭାବିଲା, ବଡ଼ ଭାଇ ଯିଏ ବାପ ସିଏ, ରାଜ୍ୟରେ ଥିଲେ ବାପାଙ୍କ ଅନ୍ତେ ସେ ରାଜା ହେଇଥାନ୍ତା। ମୁଁ ତାକୁ ସାରିଟି ଦେବି, ସେ ରାଜା ହଉ, ଆଉ ମୁଁ ଶୁଆ ମାଉଁସ ଖାଇବି। ସେ ସେଇଆ ବି କଲା। ସକାଳେ ଦୁହେଁ ବଣରେ କେତେ ବାଟ ଗଲା ପରେ ସାନ ଭାଇ କହିଲା, ଆହା, ମୋ ଧନୁଟା ମୁଁ ଛାଡ଼ି ଦେଇ ଆସିଲି। ଭାଇ, ତମେ ଏଇ ନଈକୂଳରେ ବସିଥାଅ, ମୁଁ ସାଙ୍ଗେ ସାଙ୍ଗେ ଧନୁ ନେଇକି ଆସୁଛି। ଯଦି ତମେ ଦୈବ ଯୋଗରୁ କୁଆଡ଼େ ପଳେଇ ଯାଅ, ଗାମୁଛାଟିକୁ ଚିରି ଟିକି ଟିକି କରି ପକେଇ ପକେଇ ବାଟ ସାରା ଯିବ। ମୁଁ ସେଇଆକୁ ବାରି ତମ ପାଖରେ ଯାଇ ପହଞ୍ଚିବି। ଏହା କହି ସାନ ଭାଇ ଚାଲିଗଲା। ସେ ଦେଶର ରାଜା ମରିଯାଇଥାନ୍ତି। ପାଟହାତୀ ସୁନା କଳସ ଧରି ଯାଉ ଯାଉ ବଡ଼ ଭାଇ ମୁଣ୍ଡରେ ଢାଳିଦେଲା। ପ୍ରଜାମାନେ ତାଙ୍କ ବେକରେ ଫୁଲମାଳ ଦେଇ ପାଟ ହାତୀରେ ବସେଇ ଆଣି ଅଭିଷେକ କଲେ। ବଡ଼ ଭାଇ ରାଜା ହେଲା। ବାଟରେ ଆସିଲା ବେଳେ ଗାମୁଛାକୁ ଚିରି ଟିକି ଟିକି କରି ପକେଇ ପକେଇ ଆସିଥିଲା। ସାନ ଭାଇ ଫେରି ବୁଝିଲା ଯେ ସାରି କଥା ସତ ହେଲା। ଗାମୁଛା କନା ଚିହ୍ନ ବାରି ସେ କେତେ ବାଟ ଗଲା। ତାପରେ ବାଉଳା ହେଇଗଲା। ତେଣିକି ତ ଚାରିଆଡ଼କୁ ବାଟ ପଡ଼ିଛି, ସିଏ ଆଉ ଯିବ କୁଆଡ଼େ? ସେଇଠି ବସି କାନ୍ଦିଲା। ଲୁହରୁ ସୁନା ମୋହର ଖସିଲା। ଆନନ୍ଦରେ ହସିଲା। ହସରୁ ମୋତି ଖସିଲା। ସୁନା ଓ ମୋତିକୁ କାନିରେ ବାନ୍ଧି ସାନ ଭାଇ ବାଟ ଚାଲିଲା। ଯାଉ ଯାଉ ଗୋଟେ ଗାଁ ପଡ଼ିଲା। ସେଇଠି ସାନ ଭାଇ ପଚାରିଲା, ମତେ କିଏ ଚାକର କରି ରଖିବ? ମୁଁ ତା ଘରର ସବୁ କାମ କରିପାରିବି। ସାନ ଭାଇର କଥା ଶୁଣି କେହି ବିଶ୍ୱାସ କରିପାରିଲେନି। ଲୋକେ ଖାଲି ତା ମୁହଁକୁ ଚାହିଁଲେ। ଏଡ଼େ ଚିକଣିଆ ପିଲାଟା, ଦେହରେ ତ ଧୂଳିମଳି ଲାଗିଲା ପରି ଦିଶୁନି, ସିଏ କି କାମ କରିବ? ଏମିତି ଲୋକମାନଙ୍କୁ ପଚାରି ପଚାରି ଗାଁର ଶେଷ ମୁଣ୍ଡ ଆଡ଼କୁ ଗଲା। ଗାଁ ମୁଣ୍ଡରେ ଗୋଟେ କୁମ୍ଭାର ଘର ଥିଲା। ମୁଦୁଲି ବୁଢ଼ା କହିଲା, ବାପାରେ, ମୁଁ ଟଙ୍କା ପଇସା କିଛି ଦେଇପାରିବିନି, ଖାଲି ଯାହା ମୁଠେ ପେଟକୁ ଖାଇବାକୁ ଦେବି। ଯାହା ମୁଁ ବୋଲହାକ ବତେଇବି ତୁ କରିବୁ। ବୁଢ଼ାର ଯୋଡ଼ିଏ ଗାଈ ଆଉ ଗୋଟିଏ ଛଡ଼ା। ସାନ ଭାଇ ଜଗୁଆଳି ହେଇ ସେଇଠି ରହିଲା। ଦିନେ କଣ ହେଲା ନା, ସାନ ଭାଇ କୁମ୍ଭାରୁଣୀ ବୁଢ଼ୀକୁ କହିଲା, ମା, ବାସି ପେଜ ଗାମୁଛାରେ ବାନ୍ଧି ଉଆଶାଳ ଚାଳରେ ଖୋସିଛି, କୁଆ ଫୁଆ କିଏ ମୁହଁ ମାରିବ, ଟିକେ ନିଘା ରଖିଥିବ। କୁମ୍ଭାରୁଣୀ ବୁଢ଼ୀ ଭାରି ଚାଲାକ। ମନରେ ଭାବିଲା, କୋଉଦିନ ତ ଇଏ କିଛି କହିନି, ଆଜି କାହିଁକି ଏମିତି କହିଲା? ତା ଛଡ଼ା ବାସି ପେଜ ଇଏ ପାଇଲା କୋଉଠୁ? ତାପରେ ସତକୁ ସତ ଗାମୁଛାର ଗଣ୍ଠି ଫିଟେଇ ସେ ଯାହା ଦେଖିଲା, ସେଥିରେ ତା ଆଖି ଖୁସି ହେଇଗଲା। ଏତେ ସୁନା, ଏତେ ମୋତି କୋଉ ବଡ଼ ଲୋକ ଘରେ ଥବ କି ନାହିଁ। ସେତକ ନେଇ ସେ ନିଜ ବାକ୍ସରେ ରଖି ଯତନରେ ଚାବି ପକେଇଦେଲା। ବାସି ପେଜକୁ ଗାମୁଛାରେ ବାନ୍ଧି ଚାଳରେ ଖୋସିଦେଲା। ସାନ ଭାଇ ଗାଈ ଚରେଇ ବେଳବୁଡ଼ାକୁ ଆସି ଘରେ ପହଞ୍ଚିଲା। ଉଆଶାଳକୁ ଦୌଡ଼ି ଯାଇ ଗାମୁଛା ଦରାଣ୍ଡିଲା ବେଳକୁ ଗୁଡ଼ାଏ ପେଜ। ବୁଢ଼ୀକୁ ପଚାରିଲା, ମା, ମୋ ଗାମୁଛାରେ ଯାହା ବନ୍ଧା ହେଇଥିଲା ତମେ ତାକୁ ନେଇଛ କି? ବୁଢ଼ୀ କହିଲା, ଆରେ ତୁ କି ଜାତି ବୋଲି କି ଜାତି, ମୁଁ କାହିଁକି ତୋ ଗାମୁଛା ଛୁଇଁବି? ସାନ ଭାଇ କହିଲା, ଏ କଥା ଆଉ କେହି ଜାଣନ୍ତିନି, ତମେ ନିଶ୍ଚୟ ଏଥିରେ ହାତ ମାରିଛ। ବୁଢ଼ୀ ରାଗିଯାଇ କହିଲା, ଛତରଖିଆ, ପେଟେ ଲଖା ଗିଳି ଦେଇ ଯେମିତି ଦେହରେ ମାଉଁସ ଲାଗିଗଲା, ଏବେ ତୁ ମୋ ମୁହଁ ଉପରେ ଜବାବ ଦଉଛୁ? ତୁ ଆଜି ବାହାର ମୋ ଘରୁ। ଏତିକି କହି ସେ ଛାଞ୍ଚୁଣି ମୁଠା ଧରି ପିଟି ଦେଇଗଲା। କୁମ୍ଭାର ବୁଢ଼ା ଧାଇଁ ଆସି ତାକୁ ବାନ୍ଧି ପକେଇଲା। ସେ ଗାଁର ଜଣେ ସାଧବ ଥାଏ ଯେ ତାର 7 ଖଣ୍ଡ ବୋଇତ। ଖଣ୍ଡେ ବୋଇତ କଣ ହେଇଛି ନା ନଈ ପଠାରେ ଅଟକି ଯାଇଛି। ଯେତେ ଠେଲାପେଲା କଲେ ବି ବୋଇତ ଚାଲୁନି। ପୁରୋହିତ କହିଲେ, ମୁଣ୍ଡ ବଳି ନ ଖାଇଲେ ବୋଇତ ଆଗକୁ ଚାଲିବନି। ସାଧବ ଭାଳେଣିରେ ପଡ଼ିଲା, କିଏ କାହା ପିଲାକୁ ଦବ? ସାଧବ ଥାଳିଏ ସୁନା ଧରି ବୁଲେଇଲା। ୟା ଦେଖି କୁମ୍ଭାର ବୁଢ଼ାର ପାଟିରୁ ଲାଳ ଗଡ଼ିଲା। ପର ପୁଅ ମଲା, ରୋଗ ବାହାରେ ବାହାରେ ଗଲା। ଏଇ ଗାଈ ଜଗା ଟୋକାଟାକୁ ଦେଇଦେଲେ କଥା ଯାଏ। ଏଇ କଥା ଭାବି ସୁନା ଥାଳିକ ନେଇ ସେ ସାନ ଭାଇକୁ ସାଧବକୁ ବିକିଦେଲା। ସାଧବ ପୁଅମାନେ ସାନ ଭାଇକୁ ଧରି ନେଇଗଲେ। ତାକୁ ସୁବାସ ପାଣିରେ ଗାଧେଇ ଦିଆଗଲା। ପାଟ ଖଦି ପିନ୍ଧିଲା, ମୁଣ୍ଡରେ ରକ୍ତଚନ୍ଦନ ଲଗେଇଲା ଆଉ ବେକରେ ମନ୍ଦାରମାଳା ଲମ୍ବେଇଲା। ବୋଇତ ପାଖରେ ହୋମ ହେଲା। ତାକୁ ଯେତେବେଳେ ପାଟ ଖଣ୍ଡାରେ ବଳି ଦେବାକୁ ବାହାରିଲେ, ସାନ ଭାଇ ସାଙ୍ଗେ ସାଙ୍ଗେ କହିଲା, ରୁହ, ବୋଇତ ଆଗକୁ ଚାଲୁନି ବୋଲି ମତେ ବଳି ପକେଇବାକୁ ଯାଉଛ ତ? ଯଦି ମୁଁ ବୋଇତ ଚଳେଇ ଦିଏ? ସାଧବ ଭାଇମାନେ ଅଭୟ ଦେଲେ, ତାହେଲେ ତୋ ଜୀବନ ରହିଯିବ। ତାକୁ ମୁକୁଳେଇ ଭାଇମାନେ ବୋଇତ ପାଖକୁ ନେଲେ। ସାନ ଭାଇ ଗୁରୁ ଗୋସେଇଙ୍କ ନାଁ ଧରି ବୋଇତକୁ ଛୁଇଁଦେଲା। ସାନ ଭାଇ ଗୁରୁ ଗୋସେଇଙ୍କ ନାଁ ଧରି ବୋଇତକୁ ଛୁଇଁଦେଲା ମାତ୍ରେ ବୋଇତ ବାଲିଚରା ଛାଡ଼ି ଆଗକୁ ଘୁଞ୍ଚିଗଲା। ସାଧବ ପୁଅମାନେ ଆନନ୍ଦରେ ହରିବୋଲ ଦେଲେ। ସେଇଦିନଠାରୁ ସାନ ଭାଇ ସାଧବ ଘରେ ଗାଈ ଜଗାଳି ହେଇ ରହିଲା। ଏଣେ ସପନ ଦେଶ ରାଜାଙ୍କ ଝିଅର ବାହାଘର ବୟସ ହେଇଯାଇଥାଏ। ଅପରୂପା ସୁନ୍ଦରୀ। ତା ରୂପ କଥା ଶୁଣି ଜେମାଙ୍କୁ ବାହା ହେବା ପାଇଁ କେତେ ଯୁବକମାନଙ୍କର ମନ ହକ ହକ ହେଉଥାଏ। କିନ୍ତୁ ରାଜା ଗୋଟେ ପଣ ରଖିଥାନ୍ତି। ଗୋଟିଏ କାଠ ଖୁମ୍ବ ପୋତିଥାନ୍ତି। ତା ଉପରେ ଗୋଟେ ଦାଢୁଆ ଲୁହା ଚକ ଖୁବ୍ ଜୋରରେ ଘୁରୁଥାଏ। ଚକ ଉପରେ ଗୋଟେ ମାଛ ରଖା ହେଇଥାଏ। ସେ ଚକ ଭିତରେ ହାତ ପୂରେଇ ଯିଏ ଚଟ୍ କିନା ସେ ମାଛକୁ ନେଇ ଆସିପାରିବ, ସିଏ ଜେମାଙ୍କୁ ବାହା ହବ ବୋଲି ରାଜା ମନେ ମନେ ସ୍ଥିର କରିଥାନ୍ତି। ରାଜା ଝିଅକୁ ବାହା ହେବା ପାଇଁ ଘୋଡ଼ାରେ ଚଢ଼ି ଅନେକ ରାଜା ପୁଅ ଆସନ୍ତି। ହେଲେ ଏସବୁ ଦେଖି ନିରାଶ ହେଇ ଫେରିଯାଆନ୍ତି। ସାଧବ ପୁଅମାନଙ୍କ ଠାରୁ ଏ କଥା ଶୁଣି ସାନ ଭାଇ ସେଇଠିକି ଗଲା। ସେଠାରେ କେହି ନଥିଲା ବେଳେ ଖମ୍ବରେ ଚଢ଼ି ଚକ ଭିତରେ ଚଟକିନା ହାତ ପୂରେଇ ମାଛଟିକୁ ଟାଣି ଆଣିଲା। ଚଟାପଟ ଆଣିଥିଲେ ବି ତା କାନି ଆଙ୍ଗୁଠିରୁ ପଗେ କଟିଗଲା। ଆଙ୍ଗୁଠି ପଗକ ଆଉ ମାଛଟିକୁ ସେଇଠି ଥୋଇଦେଇ ସେ ଗାଈଗୋଠକୁ ପଳେଇ ଆସିଲା। ତାପରେ ଲୋକଗୋଳ ହେଲା, ଇଏ କାହା ଆଙ୍ଗୁଠି, ମାଛ କିଏ ଆଣିଲା? ଏ ଖବର ପାଇ ଅନେକ ଲୋକ ନିଜର ପଗ କାଟି ପକେଇଲେ। କହିଲେ, ମୁଁ ଆଣିଛି, ମୋ ସାଙ୍ଗରେ ଜେମାଙ୍କୁ ବାହା ଦିଅ। ରାଜା ହସି ହସି ପଚାରିଲେ, ମାଛ ତ ଗୋଟିଏ, ସମସ୍ତେ କେମିତି ଆଣିଲ? ଆରେ ଯିଏ ହେଲେ ଜଣେ ଆଣିଥିବ। ଯିଏ ପ୍ରକୃତରେ ମାଛ ଆଣିଛି ତା ଆଙ୍ଗୁଠି ପଗେ କଟିଛି। ଏଇ ପଗକ ଯାହା ଆଙ୍ଗୁଠି ହେଇଥିବ ସେଇ ମାଛ ଆଣିଥିବ।
ତାରି ସାଙ୍ଗରେ ଜେମାଙ୍କୁ ବାହା ଦିଆହବ। କଟା ଆଙ୍ଗୁଠି ଯୋଡ଼ା ହେଲା, କାହାରି ଆଙ୍ଗୁଠି ସାଙ୍ଗରେ ମିଶିଲାନି। କାନମୁଣ୍ଡ ଆଉଁସି କଟା ଆଙ୍ଗୁଠିକୁ ଚାହିଁ ଲୋକମାନେ ଘରକୁ ଫେରିଲେ। ତାପରେ ରାଜା ରାଜ୍ୟ ସାରା ଡେଙ୍ଗୁରା ଦେଲେ। ରାଜ୍ୟର ସବୁ ଲୋକ ଆସି ରାଜାଙ୍କ ପଲଟଣ ପଡ଼ିଆରେ ରୁଣ୍ଡ ହେଲେ। ଆଙ୍ଗୁଠି ପରଖ ହେଲା। ଦେଖିଲା ବେଳକୁ ସାନ ଭାଇ ଆଙ୍ଗୁଠି ନାହିଁ, ତାରି ଆଙ୍ଗୁଠି ସହିତ କଟାପଗ ମିଳିଗଲା। ରାଜ୍ୟ ସାରା ଚହଳ ପଡ଼ିଲା, କେଡ଼େ ଭାଗ୍ୟ, କୁଆଡ଼ୁ ବୋଲି କୁଆଡ଼ୁ ଗାଇଆଳ ଟୋକାଟା, ସିଏ ପୁଣି ରାଜା ଝିଅଙ୍କୁ ବାହା ହବ, ଆଉ ଏତେ ଧନ ସମ୍ପତ୍ତି ଭୋଗ କରିବ। ରାଜା ବଡ଼ ସମ୍ମାନର ସହିତ ସାନ ଭାଇ ସାଙ୍ଗରେ ଜେମାଙ୍କୁ ବାହା ଦେଲେ। ବହୁତ ଧନ ରତ୍ନ ଯାନବାହନ ଯୌତୁକ ଦଉଥିଲେ। ମାତ୍ର ସାନ ଭାଇ କହିଲା, ମୋର କିଛି ଦରକାର ନାହିଁ, ମୋତେ କୋରା ହେଇଥିବା ଗୋଟିଏ ଢିଙ୍କିଆ ନାଉ ଦିଅ। ଏକଥା ଯିଏ ଶୁଣିଲା ସିଏ ହସିଲା, କହିଲା, ଯେତେ ହେଲେ ଛୋଟ ଲୋକ, ତାଙ୍କର ଆଉ ଅଧିକ ବୁଦ୍ଧି କୋଉଠୁ ଆସିବ? ନାଉ ତୁମ୍ବାଟା ନଉଛି, ଭିକ ମାଗିବ, ତାର ତ ଭୋଗ ନାହିଁ, ମାଗିବା ଯୋଗ ଅଛି। ସାନ ଭାଇ ଭାରିଜାକୁ ଧରି ସାଧବ ଘରେ ପହଞ୍ଚିଲା। ରାଜଜେମାଙ୍କ ଯୋଗୁଁ ସେ ଘର ଆଲୁଅ ହେଇଗଲା। ସାଧବ ଘର ପିଲାମାନେ ତା ରୂପ ଦେଖିଲେ, ଓହୋ, ସାକ୍ଷାତ ଚନ୍ଦ୍ରମା, ଇଏ ମାଗିଖିଆର ଭାଗ୍ୟକୁ ଦେଖ। ଏବେ ସେମାନେ ସାନ ଭାଇକୁ ଦୂରେଇ ଦେଇ ଏ କନ୍ୟାକୁ କେମିତି ସେ ନିଜେ ପାଇବେ ସେଥିପାଇଁ ଉପାୟ ଠିକ୍ କରିବାକୁ ଲାଗି ପଡ଼ିଲେ। ଦିନେ କ'ଣ ଠିକ୍ କଲେ କେଜାଣି, ସେମାନେ ସାନ ଭାଇକୁ କହିଲେ, ଭାଇ, ଗୋଟା ମସ୍ତ ସିଙ୍ଗାଳ ଆସିଛି, ଚାଲ ଶିକାର କରିବାକୁ ଯିବା। ସାନ ଭାଇ ୟାଙ୍କ କଥା କିଛି ଠଉରେଇ ପାରିଲାନି। ସିଏ ବି ସେମାନଙ୍କ ସାଙ୍ଗରେ ଗଲା। ତାପରେ ସେମାନେ ଯାଇ ଘୋର ଅରଣ୍ୟ ଭିତରେ ପହଞ୍ଚିଲେ। ସେଇଠି ଗୋଟେ ନଈ ଗଣ୍ଡ ପାଖରେ ପହଞ୍ଚିଲେ। ହଠାତ୍ ସାଧବ ପୁଅମାନେ ସାନ ଭାଇକୁ ଗଣ୍ଡ ଭିତରକୁ ପେଲିଦେଲେ। ଘଡ଼ିଏ ଯାଏ ତା ଚିହ୍ନବର୍ଣ୍ଣ ଦିଶିଲାନି। ସାଧବ ପୁଅ ମନେ ମନେ ବିଚାର କଲେ, ଟୋକାଟା ନିଶ୍ଚୟ ପାଣିରେ ପଡ଼ି ମରିଯାଇଥିବ, ତାକୁ କୁମ୍ଭୀର ଖାଇ ଦେଇଥିବ। ଏମିତି ଭାବି ସେମାନେ ଘରକୁ ଫେରି ଆସିଲେ। ସାନ ଭାଇ ସେ ଫମ୍ପା ନାଉ ତୁମ୍ବାଟିକୁ ସାଙ୍ଗରେ ଧରି ଆସିଥିଲା। ପାଣିରେ ପଡ଼ିବା କ୍ଷଣି ତା ଭିତରେ ପଶିଗଲା। ସୁଅରେ ଭାସି ଭାସି ଯାଇ ଗୋଟେ ଗାଧୁଆ ଘାଟରେ ପହଞ୍ଚିଲା। ମାଳିବୁଢ଼ା କୂଳରେ ଗାଧଉଥିଲା। ନାଉଟିକି ପାଇ ସେ ଘରକୁ ନେଇଗଲା। ଆଉ ତା ବୁଢ଼ୀକୁ କହିଲା, ୟାକୁ ଭଲ କି ରାନ୍ଧ। ବୁଢ଼ୀ ପନିକି ପକେଇ ନାଉ କାଟିବା ବେଳେ ସାନ ଭାଇ ଭିତରୁ ଥାଇ କହିଲା, ମା, ପାଖେଇ କରି କାଟ, ନହେଲେ ମୋ ବେକ କଟିଯିବ। ବୁଢ଼ୀ ପାଖେଇକି କାଟିଲା। ତାପରେ ସାନ ଭାଇ ବାହାରକୁ ବାହାରି ପଡ଼ିଲା। ବୁଢ଼ାବୁଢ଼ୀଙ୍କ ପାଖରେ ରହିଲା। ଏଣେ ସାଧବ ପୁଅମାନେ ସାନ ଭାଇର ଭାରିଜାକୁ ବୋଇତରେ ଘେନି ଯାଇ ଜଣେ ରାଜାଙ୍କୁ ଭେଟିଦେଲେ। ରାଜଜେମା ରାଜାଙ୍କ ଲାଖି, ରାଜା ତାକୁ ବାହା ହେବେ। ବୋଇତ ବଣିଜ ଚାଲିଛି, କେତେବେଳ ତ ହେଲେ ଆମକୁ ସୁବିଧା ମିଳିବ। ଆଉ ଏଠି ରହିଲେ ଆମ ଭିତରେ ଝଗଡ଼ାଝାଟି ଲାଗିବ। ରାଜା ସାଧବ ପୁଅମାନଙ୍କୁ ବହୁତ ଧନରତ୍ନ ଦେଲେ। କନ୍ୟାର ସୁନ୍ଦରପଣ ଦେଖି ବାହା ହେବାକୁ ମନ ବଳେଇଲେ। କନ୍ୟା କହିଲା, ମୋର ବାହା ହେବାରେ କିଛି ଆପତ୍ତି ନାହିଁ, ହେଲେ ମୋର ଗୋଟେ ବ୍ରତ ଅଛି। ଏ ବ୍ରତ ମୁଁ 2 ବର୍ଷ ପାଳିବି, ତାପରେ ତମେ ମୋତେ ବାହା ହବ। ଏବେ ମୋ ପାଇଁ ଗୋଟେ ଦେଉଳ ତୋଳି ଦିଅ, ସେଇଠି ହବିଷ କରି ମୁଁ ରହିବି, କିଛି ଦାନ ଧର୍ମ କରିବି। ସାନ ଭାଇ ଯାଇ ରାଣୀ ଉଆସରେ ଜଗୁଆଳି କାମ କଲା। ଆଉ ଜଣେ ଜଗୁଆଳି ସେଇଠି ଥାଏ। ଦୁହେଁ ହାତରେ ରୋଷେଇ କରି ଖାଆନ୍ତି, ଗୋଟିଏ ଘରେ ଶୁଅନ୍ତି। ଦିନେ ସାଥୀ ଜଗୁଆଳି ଜଣକ କହିଲା, ଭାଇ, ଆଜି କାହିଁ ଜମା ନିଦ ଲାଗୁନି, ତୁ ଗୋଟେ ଗପ କହନ୍ତୁନି। ସାନ ଭାଇ କହିଲା, ହଁ, ସୁଖ କହିବି ନା ଦୁଃଖ କହିବି, ନା ଯାହା ମୁଁ ଅଙ୍ଗେ ଲିଭେଇଛି ସେଇ କଥା କହିବି? ସାଥୀ ଜଣକ କହିଲା, ସୁଖ ଦୁଃଖ ଯାହା ତମ ଅଙ୍ଗେ ନିଭେଇଛ ସେଇ କଥା ହିଁ କୁହ। ସାନ ଭାଇ ସାବତ ମା ପୋଷିଥିବା ପାରା କଥା, ହାଣ ମୁହଁରୁ ବର୍ତ୍ତି ପଳେଇ ଆସିବା କଥା, ବଡ଼ ଭାଇ ରାଜା ହେଇଯିବା କଥା, ସେ କୁମ୍ଭାର ଘରେ ରହି ବହୁତ ଦୁଃଖ କଷ୍ଟ ଭୋଗ କରିବା କଥା, ମହାଜନ ତାକୁ ଧରି ନେଇ ବନ୍ଦରରେ ବଳି ଦେବାକୁ ନବା ଓ ସେ ଈଶ୍ୱରଙ୍କ ଦୟାରୁ ବୋଇତ ଚଳେଇ ଦବା କଥା, ଆଉ ଚକ ଭିତରେ ହାତ ପୂରେଇ ମାଛ ଆଣିବା, ରାଜଜେମାକୁ ବାହା ହବା କଥା, ଆଉ ସାଧବ ପୁଅମାନେ ବିଶ୍ୱାସରେ ଡାକି ଆଣି ଘୋର ଜଙ୍ଗଲ ଭିତରେ ନଈର ଅକାତ କାତ ପାଣିକୁ ଠେଲିଦେବା କଥା, ତାପରେ ସେଠୁ ଜୀବନ ବଞ୍ଚେଇ ବୁଢ଼ା ମାଳି ଘରେ ପୁଅ ହବା କଥା, ଆଉ ଶେଷରେ ରାଣୀଙ୍କ ଉଆସରେ ଜଗୁଆଳି କାମ କରିବା କଥା, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗୋଟି ଗୋଟି କରି ସବୁ କହିଲା। କଥା ସରିଲା, ଏଣେ ରାତି ପାହିଲା। ରାଣୀ ଆର ଘରେ ଖାଲି ଘାଲି ପାରି ଶୋଇଥାନ୍ତି। ତାଙ୍କ କାନରେ ଏସବୁ କଥା ବାଜୁଥାଏ। ଶେଷକୁ ସେ ଆଉ ସମ୍ଭାଳି ପାରିଲେନି। ତାଙ୍କ ଆଖିରୁ ଥପଥପ ହେଇ ଲୁହ ଗଡ଼ିଲା। ରାଣୀ ବୁଝିଲେ, ଇଏ ଆଉ କେହି ନୁହଁ, ଇଏ ତାଙ୍କରି ସ୍ୱାମୀ। ତା ପରଦିନ ସେ ଯାଇ ମହାରାଜାଙ୍କୁ ଜଣେଇଲେ, ମୁଁ ବାହା ହେଇଛି ମଣିମା, ମୁଁ ରାଜାଙ୍କ ଝିଅ, ମୋ ସ୍ୱାମୀ ଅସମୟରେ ପଡ଼ି ସାଧବ ଘରେ ଆଶ୍ରୟ ନେଇଥିଲେ। ସାଧବ ପୁଅମାନେ ବିଶ୍ୱାସରେ ବିଷ ଦେଲେ, ମୋ ସ୍ୱାମୀଙ୍କୁ ନଈକୁ ଠେଲିଦେଲେ ଆଉ ମୋତେ ଆଣି ଛାମୁଙ୍କୁ ଭେଟିଦେଲେ। ଆୟୁଷ ବଳ ଥିବାରୁ ମୋ ସ୍ୱାମୀ ଏବେ ଆସି ଛାମୁଙ୍କ ରାଜ୍ୟରେ ପହଞ୍ଚିଛନ୍ତି। ବୁଢ଼ା ମାଳି ଘରେ ଆଶ୍ରା ନେଇଛନ୍ତି ଆଉ ମୋରି ନୂଆ ଉଆସରେ ଜଗୁଆଳି କାମ କରୁଛନ୍ତି। ରାଜା ଜଗୁଆଳିକୁ ଡକେଇ ସବୁ କଥା ବୁଝିଲେ। ଜାଣିଲେ ଇଏ ଆଉ କେହି ନୁହଁ, ତାଙ୍କରି ନିଜ ସାନ ଭାଇ। ଭାଗ୍ୟଦୋଷରୁ ଏତେ କଷ୍ଟ ପାଇଲା, ତା ସକାଶେ ଜାଣ ତାଙ୍କ ରାଜଗାଦି। ଆଜି ଯାହା କିଛି ସେ ପାଇଛନ୍ତି ସବୁ ସେଇ ସାନ ଭାଇ ପାଇଁ। ସେ ରାଜସିଂହାସନରୁ ଓହ୍ଲେଇ ଆସି ସାନ ଭାଇକୁ କୁଣ୍ଢେଇ ପକେଇଲେ। ନିଜ ରାଜ୍ୟରୁ ଅଧେ ଦେଇ ତାକୁ ଅଭିଷେକ କରେଇଲେ ଆଉ ସାଧବ ପୁଅମାନଙ୍କୁ ବାନ୍ଧି ଆଣି ଶୂଳିରେ ବସେଇ ଦେଲେ। ତାପରେ ଦି ଭାଇ ରାଜା ହେଇ ମହାସୁଖରେ ରହିଲେ।
ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଏକ ପୁରାତନ କାହାଣୀ, ମୂର୍ଖ ଓ ଘୋଡ଼ା ଡିମ୍ବ କଥା। ପରିବେଷଣ ପରଶୁରାମ ବେହେରା। ରଜାପୁଅ ଖୁବ୍ ବେଗରେ ଘୋଡ଼ା ଝପଟେଇଥାଏ। ଗୋଟେ ମୂର୍ଖ ସେଇ ବାଟରେ ଛିଡ଼ା ହୋଇଥିଲା। ରଜାପୁଅକୁ ଦେଖି ତାକୁ ଚାହିଁଲା ଓ ଭାବିଲା, ଓହୋ, ସେ କେଡ଼େ ବେଗରେ ଘୋଡ଼ା ଦୌଡ଼ଉଛି ମ, ଜାଣ ଉଡ଼ି ଯାଉଛି, କି ମଜା! ମୋର ଗୋଟିଏ ଏମିତିକା ଘୋଡ଼ା ହୁଅନ୍ତା କି? କିଣିଲେ କେତେ ଟଙ୍କା ପଡ଼ିବ? ଏମିତି ଭାବି ଭାବି ଯାଉଥାଏ, ଆଉ ଜଣେ ବାଟୋଇକୁ ଭେଟିଲା। ସେ ତାକୁ ପଚାରିଲା, ଏ ଘୋଡ଼ାଟାର ଦାମ କେତେ ହେବ? ବାଟୋଇ କହିଲା, 1000 ଟଙ୍କା। ଦାନାରେ ଦିନକୁ ଟଙ୍କାଏ 2 ଟଙ୍କା ଖରଚ ହେବ। ମୂର୍ଖ ଭାବିଲା, ଏତେ ଟଙ୍କା ମୋ ପାଖରେ କାହିଁ, କିଣିବି କେମିତି? ଘୋଡ଼ାର ଡିମ୍ବଟିଏ ବୋଧେ କମ୍ ପଇସା ପଡ଼ିବ। ଗୋଟିଏ ଡିମ୍ବ ଆଣି ଫୁଟାଇ ଛୁଆ କଲେ ହୁଅନ୍ତା ନାହିଁ? ଛୁଆଟା ବଢ଼ି ବଢ଼ି କ'ଣ ଭଲ ଘୋଡ଼ା ହୁଅନ୍ତା ନାହିଁ? ମୂର୍ଖ ମନେ ମନେ ଠିକ୍ କଲା, ଗୋଟିଏ ଡିମ୍ବ କିଣିବି। ଗରିବ ଲୋକଙ୍କୁ ଏଇ ବାଟ ଭଲ। ମୂର୍ଖ ଘୋଡ଼ା ଡିମ୍ବ ଖୋଜି ବୁଲିଲା। ଗାଁକୁ ଗଲା, ସହରକୁ ଗଲା, ଯାହାକୁ ଦେଖିଲା କହିଲା, ଭାଇ, ଘୋଡ଼ା ଡିମ୍ବ କେଉଁଠି ମିଳିବ? ଯିଏ ଶୁଣିଲା ସିଏ ହସିଲା। ଗୋଟିଏ ବାରିକ ଏ କଥା ଶୁଣିଲା। ସେ ଭାରି ଚାଲାକ। ସେ ଜାଣିଲା ଇଏ ଗୋଟେ ପ୍ରଚଣ୍ଡ ମୂର୍ଖ, ଏଇଟାକୁ ଆଜି ଚିତା କାଟିବାକୁ ପଡ଼ିବ। ଏମିତି ଭାବି ସେ ଜମା ହସିଲା ନାହିଁ। ମୂର୍ଖ ପଚାରିଲା, ଇଏ ସମସ୍ତେ କାହିଁକି ହସୁଛନ୍ତି? ମୁଁ କ'ଣ କଲି? ବାରିକ କହିଲା, ଯୋଉ ଦୋକାନରେ ଯୋଉ ଜିନିଷ ମିଳେ, ତୁମେ ବଣିଆ ଦୋକାନରେ ଚାଉଳ ଖୋଜିଲେ ମିଳିବ କୁଆଡ଼ୁ? ଏଠି ମୁଁ କେବଳ ଘୋଡ଼ା ଡିମ୍ବ ବିକେ। ସେ ଜିନିଷ ଏଠି ଆଉ କାହା ପାଖରେ ମିଳେ ନାହିଁ। ମୂର୍ଖ ପଚାରିଲା, ଏ ଘୋଡ଼ା ଡିମ୍ବଟିର କେତେ ଦାମ ପଡ଼ିବ? ବାରିକ କହିଲା, 100 ଟଙ୍କା। ମୂର୍ଖ ବାରିକକୁ 100 ଟଙ୍କା ଦେଲା। ମୂର୍ଖ ଖୁସିଟାଏ ହୋଇ କହିଲା, ହଉ, ମୋତେ ଗୋଟିଏ ଦିଅ। ଦେଖ ଯେମିତି କାଞ୍ଜିଆ ହୋଇନଥିବ। ଏଥିରୁ ଯୋଉ ଘୋଡ଼ା ବାହାରିବ ସେ ଭଲ ଦୌଡ଼ିବଟି? ଚତୁର ବାରିକ କହିଲା, ମୋ ଘୋଡ଼ା ଦଣ୍ଡକେ କୋଷେ ଦୌଡ଼େ। ଛୁଆ ଟିକିଏ ବଢ଼ିଗଲେ ଲୋକେ ନେଇଯାଆନ୍ତି। ମୂର୍ଖ ତା ସାଥିରେ ଗଲା। ସେତେବେଳକୁ ମୁହଁ ଅନ୍ଧାର ହୋଇ ଆସିଲା। ବାରିକ ଗୋଟେ ପଚା ପାଣି କଖାରୁକୁ କୁଟାରେ ବାନ୍ଧି ଆଣି ଦେଲା। କହିଲା, ନିଅ, ଆକୁ 2 ଦିନ ଚୁଲି ମୁଣ୍ଡରେ ରଖି ଉଷୁମେଇବ। 3 ଦିନ ଗଲେ ଡିମ୍ବ ଫାଟି ଛୁଆ ବାହାରିବ। ଆର ତ ମା ନାହିଁ, ଆକୁ ଟିକେ ଟିକେ ଦୁଧ ପିଆଇବ। ଟିକେ ବଡ଼ ହେଲେ କଅଁଳିଆ ଘାସ ଦବ। ତାପରେ କୁଳୁଚି କୋଳଥ ସିଝାଇ ଦବ। ଛୁଆବେଳେ ତା ପିଠିରେ ବସିବ ନାହିଁ, କଅଁଳ ହାଡ଼ ବଙ୍କା ହୋଇଯିବ, ବୁଝିଲ? ଗୋଟିଏ କଥା ମନେ ରଖିବ, ଏବେ ତ ଟିପି ଟିପି ବର୍ଷା ହେଉଛି, ସରୁ ହିଡ଼ ଖସଡ଼ା ବାଟ, ଗୋଡ଼ ଖସି ଯେପରି କଚାଡ଼ି ହୋଇ ନ ପଡ଼। ପଡ଼ିଲେ ଡିମ୍ବ ଫାଟିଯିବ, ଛୁଆ ବାହାରି ପଳାଇଯିବ। ସେତେବେଳେ ତୁମେ ଆଉ ତାକୁ ଗୋଡ଼େଇ ପାରିବ ନାହିଁ। ଗହୀର ବିଲରେ କୁଆଡ଼େ ବୋଲି କୁଆଡ଼େ ପଳେଇଯିବ। ଘୋର ଅନ୍ଧାର ଭିତରେ ଡିମ୍ବଟିକୁ କୁଣ୍ଢେଇ ଧରି ପାଦ ଚିପି ଚିପି ମୂର୍ଖ ଚାଲିଲା। ଅଣଓସାରିଆ ଗୋହିରୀ, ପୋଖରୀ ହୁଡ଼ା ଓ ଦଣ୍ଡା ପାରି ହୋଇଯାଇ ଗହୀର ବିଲରେ ପହଞ୍ଚିଲା। ସରୁ ହିଡ଼, ଚିକିଟା ମାଟି। ହଠାତ ମୂର୍ଖର ଗୋଡ଼ ଖସଡ଼ିଗଲା। ମୁହଁ ମାଡ଼ି ହୋଇ ପଡ଼ିଲା। ପାଣି କଖାରୁଟା ଫଟ୍ କରି ଫାଟିଗଲା। ବେଣା ମୂଳରେ ଗୋଟିଏ ବିଲୁଆ ଶୋଇଥିଲା। ଏ ଶବଦ ଶୁଣି ଫସ୍କିନା ବାହାରି ଦୌଡ଼ି ପଳେଇଗଲା। ମୂର୍ଖ ଭାବିଲା, ଅଣ୍ଡାରୁ ଛୁଆ ବାହାରି ଧାଇଁ ପଳେଇଲା। ତେଣୁ ସେ ପାଟି କଲା, ମୋ ଘୋଡ଼ା ହେଇ ପଳେଇଲା, ଘୋଡ଼ା ପଳେଇଲା, ଧର ଧର। ହେଲେ ତା ପାଖରେ ଆଉ କିଏ ଅଛି ଯେ ତା କଥା ଶୁଣିବ? ତାପରେ ମୂର୍ଖ ରାତି ସାରା ତା ଘୋଡ଼ା ଛୁଆକୁ ଖୋଜି ଖୋଜି ଗହୀର ତମାମ ବୁଲିଲା, ହେଲେ ତାର ଚିହ୍ନବର୍ଣ୍ଣ ପାଇଲା ନାହିଁ। ସକାଳୁ କାନ୍ଦି ବୋବେଇ ଘରକୁ ଫେରିଲା।